ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଆଜି 25 ଫେବୃଆରୀ ସକାଳୁ 11ଟା ବା ଦିନ 11ଟା ପାଖରୁ ଯେଉଁ #ମୋଦି ରୋଜଗାର ଦୋ ଏବଂ #ନବୀନ ରୋଜଗାର ଦୋ ଟ୍ୱିଟର କ୍ୟାମ୍ପେନ୍ ସୋସିଆଲ ମିଡ଼ିଆରେ ଜୋରଦାରରେ ଚାଲିଛି। #ମୋଦି ରୋଜଗାର ଦୋ ଏ ଟ୍ୱିଟରରେ ଟ୍ରେଣ୍ଡ କରୁଛି। 15 ମିଲିୟନ ପିପୁଲ୍ ପାଖାପାଖି ଟ୍ୱିଟ୍ କରିସାରିଲେଣି। ରାହୁଲ ଗାନ୍ଧୀ, ଆମର କଂଗ୍ରେସର ଲିଡର, ସେ ରାହୁଲ ଗାନ୍ଧୀ ବି ଟ୍ୱିଟ୍ କରିଛନ୍ତି। ବହୁତ ଭଲ କଥା। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ବେରୋଜଗାରୀ ସବୁଠୁ ବଡ଼ ସମସ୍ୟା ଭାରତରେ ଏବଂ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ। ମୁଁ ଓଡ଼ିଶାର ଗୋଟେ ଦୁଃଖର ବିଷୟ କହୁଛି, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର 32 ବର୍ଷ, ମାନେ ଜେନେରାଲ ପିଲାମାନଙ୍କର ତାହା ଅତିକ୍ରାନ୍ତ ହେଇଗଲାଣି, ବୟସ ବୃଦ୍ଧି ପାଇଁ ପିଲାମାନେ ଟ୍ୱିଟର କ୍ୟାମ୍ପେନିଂ କରୁଛନ୍ତି ଏବଂ ବହୁତ ଚେଷ୍ଟା କରୁଛନ୍ତି, କଲେକ୍ଟରକୁ ମେମୋରାଣ୍ଡମ୍ ଦେଉଛନ୍ତି, ମନ୍ତ୍ରୀକୁ ମେମୋରାଣ୍ଡମ୍ ଦେଉଛନ୍ତି। ସେହି ପିଲାମାନେ ଯେଉଁମାନେ କଷ୍ଟ କରୁଛନ୍ତି, ସେମାନଙ୍କର ଭିଜୁଆଲ୍ ତ ଦେଖେଇବି ଏବଂ ନୋଟିସ୍ ବି ଦେଖେଇବି। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ, ଓଡ଼ିଶା ସରକାର ଅନ୍ୟ ରାଜ୍ୟକୁ ଦେଖିକି କିଛି ଶିଖିବା କଥା, ତାହା ଶିଖୁନାହାନ୍ତି। କାହିଁକି ନା ମନମୁଖୀ ଶାସନ ଚାଲିଛି। ଅନ୍ୟ ରାଜ୍ୟରେ ଯେଉଁ ବୟସ ବୃଦ୍ଧି ହେଇଛି, ତାହା ମୁଁ ପେପର ଆର୍ଟିକଲ ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁ ପିଲାମାନେ ଟ୍ୱିଟର ଆକାଉଣ୍ଟ ଖୋଲି ଏବଂ ଟ୍ୱିଟରରେ ଆଜି #ମୋଦି ରୋଜଗାର ଦୋ ଏବଂ #ନବୀନ ରୋଜଗାର ଦୋ ଟ୍ୱିଟ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। କାହିଁକି ସେମାନେ ଆମ କଥା ମାନିଛନ୍ତି। ଆଉ ଯେଉଁ ୟୁଟ୍ୟୁବର ମାନେ ଏ କ୍ୟାମ୍ପେନ୍ ଚଲାଇଥିଲେ, ସେମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। କାହିଁ ଆମେ ସମସ୍ତେ ଶିକ୍ଷିତ ସମାଜ ପାଇଁ ଆଗକୁ ଯିବା। ମୋର ଏତିକି ବିନମ୍ର ଅନୁରୋଧ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଗୋଟେ କହୁଛି, ଯଦି ଯେଉଁ ପିଲାମାନେ ବହୁତ ପରୀକ୍ଷା ଦେଇଛନ୍ତି, ପ୍ରତିଯୋଗିତାମୂଳକର ପରୀକ୍ଷା ଦେଇଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଅଛି, କିନ୍ତୁ ସରକାର 5 ବର୍ଷ ହେଲାଣି କୌଣସି ଚାକିରି ଦେଉନାହାନ୍ତି, ସେମାନଙ୍କ ବୟସ ଅତିକ୍ରାନ୍ତ ହେଉଛି, ସେହି ପିଲାମାନଙ୍କର ଟ୍ୟାଲେଣ୍ଟ ଥାଇକି ବି ସେମାନେ ଚାକିରି ପାଉନାହାନ୍ତି। ମୁଁ ଦେଖାଉଛି, ଯେଉଁ ପିଲାମାନେ କଟକ, ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଭିଜୁଆଲ୍ ଦେଖନ୍ତୁ। ଆମ ଦେଶରେ ବିଭିନ୍ନ ରାଜ୍ୟରେ ସରକାରୀ ନିଯୁକ୍ତି ଆବେଦନ ବୟସ 40ରୁ 45 ବୃଦ୍ଧି ହୋଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାର ସରକାରୀ ନିଯୁକ୍ତି ଆବେଦନ ସର୍ବୋଚ୍ଚ ବୟସ ସୀମା 32 ଅଛି। ଓଡ଼ିଶାରେ ବେକାରୀ ବଢ଼ୁଛି। ଶିକ୍ଷିତ ବେକାରୀମାନଙ୍କ ନିଯୁକ୍ତି ଆବେଦନ ବୟସ ଅତିକ୍ରାନ୍ତ ହେବାରେ ଲାଗିଛି। ନିଯୁକ୍ତି ଆବେଦନରୁ ବଞ୍ଚିତ ହୋଇ ମାନସିକ ଅବସାଦରେ ଅଛନ୍ତି। ନିଯୁକ୍ତି ଆବେଦନ ବୟସ ବୃଦ୍ଧି ପାଇଁ ସରକାରକୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସରକାର ଏହାକୁ ଉପହାସ କରି ଯୁବ ସମାଜକୁ ଅପମାନିତ କରୁଛନ୍ତି। ଆମ ଦେଶରେ ବିଭିନ୍ନ ରାଜ୍ୟର ସରକାରୀ ନିଯୁକ୍ତି ଆବେଦନର ସର୍ବୋଚ୍ଚ ବୟସ ସୀମା ଗୋଆ 45 ବର୍ଷ, ଉତ୍ତରାଖଣ୍ଡ 42 ବର୍ଷ, ହରିୟାଣା 42 ବର୍ଷ, ମଧ୍ୟପ୍ରଦେଶ 40 ବର୍ଷ, ରାଜସ୍ଥାନ 40 ବର୍ଷ, ମେଘାଳୟ 42 ବର୍ଷ, ସିକିମ 40 ବର୍ଷ, କେରଳ 41 ବର୍ଷ, ପଞ୍ଜାବ 37 ବର୍ଷ, ବିହାର 37 ବର୍ଷ, ତେଲେଙ୍ଗାନା 44 ବର୍ଷ, ଆନ୍ଧ୍ରପ୍ରଦେଶ 42 ବର୍ଷ, ତ୍ରିପୁରା 40 ବର୍ଷ, ଉତ୍ତରପ୍ରଦେଶ 40 ବର୍ଷ, ପଶ୍ଚିମବଙ୍ଗ 40 ବର୍ଷ, ପଶ୍ଚିମବଙ୍ଗ 40 ବର୍ଷ, ହିମାଚଳ ପ୍ରଦେଶ 45 ବର୍ଷ, ତାମିଲନାଡ଼ୁ 40 ବର୍ଷ, ଆସାମ 44 ବର୍ଷ, ମଣିପୁର 38 ବର୍ଷ, ଓଡ଼ିଶା 32 ବର୍ଷ। ଆମ ଦେଶରେ ମାନେ ବିଭିନ୍ନ ରାଜ୍ୟର ବୟସ ସୀମା କେବଳ ବୃଦ୍ଧି ହେଇଛି, କିନ୍ତୁ ଆମର ଏଠିକାର ଏକ ନମ୍ବର ସରକାର, 21 ବର୍ଷ ଶାସନ କରୁଥିବା ସରକାର କେଉଁ ଭଳିଆ ଯୁବ ସମାଜକୁ ଅପମାନିତ କରୁଛି, ସେମାନଙ୍କୁ ବେରୋଜଗାର ରଖିବା ପାଇଁ ଚକ୍ରାନ୍ତ ଚଳାଇଛି। ସେ ଓଡ଼ିଶାବାସୀ ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଓଡ଼ିଶା ସରକାର କ'ଣ ଷ୍ଟୁଡେଣ୍ଟ ପାଇଁ କିଛି କରୁଛି ନା ତାଙ୍କ ନିଜ ଦଳ ପାଇଁ କରୁଛି। ଦେଖନ୍ତୁ, କଟକର ପିଲାମାନେ ବୟସ ଅତିକ୍ରାନ୍ତ ହେଲାଣି, ସେମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାସ୍ କରିଛନ୍ତି, କିଏ OTT pass କରିଛି, କିଏ CT pass କରିଛି, କିଏ BEd pass କରିଛି, କିନ୍ତୁ ନିଯୁକ୍ତି ପାଇନାହାନ୍ତି। ବାଧ୍ୟ ହେଇକି କଲେକ୍ଟରକୁ ଦେଉଛନ୍ତି, ମୁଖ୍ୟମନ୍ତ୍ରୀକୁ ଦେଉଛନ୍ତି, କିନ୍ତୁ ସରକାର କିଛି ଶୁଣୁନାହାନ୍ତି। ଦେଖିଲେ, ଇଏ କଟକ ମାନେ ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ କଟକ, ପୁଣି ଝାରସୁଗୁଡ଼ାର ପିଲାମାନେ ଦେଉଛନ୍ତି। ସେଥିପାଇଁ ଅଲ୍ ଓଡ଼ିଶାର ପିଲାମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟ୍ୱିଟର କ୍ୟାମ୍ପେନ୍ ସହିତ ଅଲ୍ ଓଡ଼ିଶାର ଏକ ଗୋଟେ ମାନେ କମିଟି ଗଠନ କରିକି ଏହା ବିରୁଦ୍ଧରେ ଲଢ଼େଇ ଜାରି ରଖିବା।